ପିସିସି ପ୍ରାର୍ଥୀ ତାଲିକା ଅଙ୍କ ଛିଡ଼ାଇବାକୁ ଦିଲ୍ଲୀରେ ବି କଂଗ୍ରେସର ଘନ ଘନ ବୈଠକ ବସୁଛି। ପିଇସି ବୈଠକ ପରେ ଦିଲ୍ଲୀରେ ସ୍କ୍ରିନିଂ କମିଟିର ବୈଠକ ହୋଇଛି। ବହୁ କସରତ ପରେ 15ଟି ଲୋକସଭା ଆସନ ପାଇଁ ସହମତି ହୋଇଥିବା ସୂଚନା ମିଳିଛି। ସେହିପରି 147ଟି ବିଧାନସଭା ଆସନରୁ ପାଖାପାଖି 107ଟି ଆସନ ପାଇଁ ସହମତି ହୋଇଥିବା ଜଣାପଡ଼ିଛି। କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟିର ମୋହର ବାଜିବା ପରେ ଏହି ତାଲିକା ଘୋଷଣା କରାଯିବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା 17ରେ ଚୂଡ଼ାନ୍ତ ହେବ। 18ରୁ ଦଳୀୟ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ ଆରମ୍ଭ କରିବେ। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, କଂଗ୍ରେସରେ କ'ଣ ବର୍ତ୍ତମାନ ହଲଚଲ ଦେଖିବାକୁ ମିଳୁଛି ଏବଂ କେବେ ସୁଦ୍ଧା ପ୍ରାର୍ଥୀ ତାଲିକା ଆସିବ? କାରଣ ବାରମ୍ବାର ଗୋଟେ ଗୋଟେ ପ୍ରାର୍ଥୀ ତାଲିକା ଭାଇରାଲ ହେଉଛି କଂଗ୍ରେସର।
ଦେଖନ୍ତୁ, ନିଶ୍ଚିତ ରୂପରେ ଯେହେତୁ କଂଗ୍ରେସର ସବୁ କିଛି ଠିକ ହୁଏ ଦିଲ୍ଲୀରେ, ସେଥିପାଇଁ 17 ତାରିଖ ସୁଦ୍ଧା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ସେମାନେ ଘୋଷଣା କରିବେ ଏବଂ 16 ତାରିଖ ଦିନ ଶେଷ ବୈଠକ ଅଛି। କାରଣ ଗତ ଦିନକ ତଳେ ଯୋଉ ବୈଠକ ବସିଥିଲା ଦିଲ୍ଲୀରେ ସ୍କ୍ରିନିଂ କମିଟିର, ସେଥିରେ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଯେତିକି ନିର୍ବାଚନ ମଣ୍ଡଳୀ ରହିଛି, ପାଖାପାଖି 15ଟି ଲୋକସଭା ଏବଂ 107ଟି ବିଧାନସଭାର ପ୍ରାର୍ଥୀଙ୍କ ଉପରେ ଆଲୋଚନା ହେଇ ଘମାଘୋଟ ଆଲୋଚନା ହେଇଥିଲା। ରାତି ପାଖାପାଖି ରାତି ଅଧିକ ପର୍ଯ୍ୟନ୍ତ ମଧ୍ୟ ଆଲୋଚନା ହେଇଥିଲା। ସେଥିରେ 15ଟି ଲୋକସଭା, 107ଟି ବିଧାନସଭା ପାଇଁ ପ୍ରାର୍ଥୀଙ୍କ ନାମ ସହମତି ହେଇସାରିଛନ୍ତି ସମସ୍ତେ ଏବଂ ସେ ତାଲିକା ମଧ୍ୟ ସିଇସି କୁ ପାଖକୁ ପଠାଯାଇ ସାରିଛି। ବାକି ଯୋଉ ଚତୁର୍ଥ ପର୍ଯ୍ୟାୟର ଯୋଉ 6ଟି ଲୋକସଭା ଏବଂ ବାକି ଆଉ ଯୋଉ ବିଧାନସଭା ରହିଲା, ସେ ବିଷୟରେ 16 ତାରିଖ ଦିନ ଆଲୋଚନା ହବ ଏବଂ 17 ତାରିଖ ଦିନ ସମସ୍ତ ଚୂଡ଼ାନ୍ତ ହବ ନିଷ୍ପତ୍ତି ଏବଂ ଖୁବ ଶୀଘ୍ର 17 ତାରିଖ ଦିନ କିମ୍ବା ତା ପରଦିନ ପ୍ରାର୍ଥୀ ତାଲିକା ଘୋଷଣା କରିବ। ତେଣୁ କଂଗ୍ରେସ ପକ୍ଷରୁ ଯୋଉଭଳି କୁହାଯାଉଥିଲା ଯେ କଂଗ୍ରେସ ଟିକେଟ ବାଣ୍ଟିବା ବାବଦରେ ବହୁତ ଆଗୁଆ ରହିଛି, ସେ ବର୍ତ୍ତମାନ ତାଙ୍କର ସ୍କ୍ରିନିଂ କମିଟି ସହିତ ସିଇସି ବୈଠକ ବସି ସାରିଛି।
ଓକେ।
ତେଣୁ ନିଶ୍ଚିତ ଭାବରେ ଖୁବ ଶୀଘ୍ର ପ୍ରାର୍ଥୀ ଘୋଷଣା କରାଯିବ ଏବଂ ଯେହେତୁ ଆଉ ଗୋଟିଏ ଦିନ ପରେ ରାହୁଲ ଗାନ୍ଧୀ ବରଗଡ଼ ଆସୁଛନ୍ତି, ତେଣୁ ବରଗଡ଼ ଯିବା ଫେରିବା ପରେ ସମସ୍ତ ପ୍ରାର୍ଥୀ ତାଲିକାକୁ ଘୋଷଣା କରାଯିବ। ମନୋଜ,
ବିଲକୁଲ ଲକ୍ଷ୍ମୀଧର, କିନ୍ତୁ ଏଠି ଯେଉଁମାନେ ଆଶାୟୀ ରହିଛନ୍ତି ସେମାନେ କ'ଣ କହୁଛନ୍ତି? ସେମାନେ କେତେ ଦୂର ଆଶାବାଦୀ ଯେ ସେମାନଙ୍କ ନାଁରେ ମୋହର ବାଜିବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ କଂଗ୍ରେସର ଯୋଉ ସ୍ଥିତି, ବର୍ତ୍ତମାନ ସେ ଉଭୟ ବିଜେଡି ଓ ବିଜେପି ବିରୁଦ୍ଧରେ ଫାଇଟ୍ କରୁଛି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସର ଯାହା ରାହୁଲ ଗାନ୍ଧୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଗାର ଟାଣିଛନ୍ତି, ସେଇ ଅନୁସାରେ ସେ ଟିକେଟ ବଣ୍ଟାଯିବ ଏବଂ ଯୋଉମାନେ ସେଇ କ୍ରାଇଟେରିଆ ଭିତରେ ଯୋଉ ପ୍ରାର୍ଥୀମାନେ ଆସିବେ, ଆଶାୟୀ ପ୍ରାର୍ଥୀମାନେ, ସେଇମାନଙ୍କୁ ଟିକେଟ ଦିଆଯିବ।
ହୁଁ
କଂଗ୍ରେସର ମୁଖ୍ୟ ଆଧାର ହଉଛି ଯେଉଁମାନଙ୍କର ଜିତିବା ପସିବିଲିଟି ଥିବ, ଯୋଉମାନେ ଜିତିବେ ନିର୍ବାଚନରେ ସେଇମାନଙ୍କୁ ହିଁ ଟିକେଟ ଦିଆଯିବ। କିନ୍ତୁ ଯୋଉଭଳି ଭାବେ କୁହାଯାଉଥିଲା ଯୋଉମାନେ 3 ଥର ଲଗାତାର ହାରିଛନ୍ତି ସେମାନଙ୍କୁ ଟିକେଟ ଦିଆଯିବ ନାହିଁ, କିନ୍ତୁ ଏଠି କିଛି ଏଥିରେ କୋହଳ ହବ। କାରଣ ଯୋଉମାନେ 3 ଥର ହାରିଛନ୍ତି, ପାଖାପାଖି କିଛି ଏଭଳି ବରିଷ୍ଠ ନେତା ଅଛନ୍ତି ଯୋଉମାନେ 200, 300 ଏବଂ 2000, 3000 ଭୋଟ ଭିତରେ ବ୍ୟବଧାନ ହାରିଛନ୍ତି।
ହୁଁ
ତେଣୁ ଯଦି ସେମାନଙ୍କର ଲୋକ ସମ୍ପର୍କ ଏବେ ବି ବଜାୟ ରଖିଥିବେ, ସେମାନଙ୍କୁ ଟିକେଟ ଦେବେ। ତା ସହିତ ଯୁବକ, ମହିଳା ଯୋଉମାନେ ଭଲ ଫିଲ୍ଡରେ ଥିବେ, ଲୋକମାନଙ୍କ ସହିତ ଟଚରେ ଥିବେ, ଯାହାର ଭଲ ଲୋକ ସମ୍ପର୍କ ରହିଛି, ସେଭଳି ପ୍ରାର୍ଥୀଙ୍କୁ ମଧ୍ୟ କଂଗ୍ରେସ ପ୍ରାଧାନ୍ୟ ଦଉଛି। ଯୋଉଭଳି ଭାବେ ତାଲିକା ଆମ ପାଖକୁ ଆସିଥିଲା, ସେଥିରେ ମଧ୍ୟ ଫ୍ରେଶ ପ୍ରାର୍ଥୀ ରହିଛନ୍ତି, ନୂଆ ପ୍ରାର୍ଥୀ ରହିଛନ୍ତି, ଯୁବକ ରହିଛନ୍ତି, ମହିଳା ରହିଛନ୍ତି। ତେଣୁ କଂଗ୍ରେସ କୋଉଠି କମ୍ପ୍ରମାଇଜ ଏଥର ଟିକେଟରେ କରିବ ନାହିଁ।
ହୁଁ
କାରଣ ଯୋଉଭଳି ଭାବରେ ଦିଲ୍ଲୀ ହାର୍ଟ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସ ଜିତିବା ପରେ କଂଗ୍ରେସ ମଧ୍ୟ ତାର ଇସ୍ତାହାର ଏବଂ ଟିକେଟକୁ କିଭଳି ଭାବେ ଭଲ ଭାବେ କରିପାରିବ ସେତିକି ଧ୍ୟାନ ଦଉଛି।
ହୁଁ ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। କଂଗ୍ରେସ ଟିକଟ ଟେନସନ, କଂଗ୍ରେସର କାହାକୁ ଟିକଟ ମିଳିବ ଏବଂ ଯେତେ ଜଣ ଆଶାୟୀ ରହିଛନ୍ତି ଏବଂ ଯେଭଳି ଭାବେ ପ୍ରାର୍ଥୀ ତାଲିକା ବାରମ୍ବାର ଭାଇରାଲ ହେଉଥିଲା, କିନ୍ତୁ ବର୍ତ୍ତମାନ ଏ ଗୋଟେ ସ୍ପଷ୍ଟ ସୂଚନା ଆସୁଛି ଯେ ଖୁବ୍ ଶୀଘ୍ର ଏ ପ୍ରାର୍ଥୀ ତାଲିକା ସମସ୍ତଙ୍କ ସାମ୍ନାକୁ ଆସିବ। ବର୍ତ୍ତମାନ ସୁଦ୍ଧା 15ଟି ଲୋକସଭା ଏବଂ ସେ 7ଟି ବିଧାନସଭା ଆସନ ପାଇଁ ପ୍ରାୟତଃ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହୋଇସାରିଛି, କିନ୍ତୁ ଏହା ଲୋକଲୋଚନକୁ ଆସିନାହିଁ, ସାମ୍ନାକୁ ଆସିନାହିଁ, ସ୍ପଷ୍ଟ ସୂଚନା ହସ୍ତଗତ ହୋଇନାହିଁ ଏବଂ ଯାହା କୁହାଯାଉଛି ଖୁବ୍ ଶୀଘ୍ର ଏ ପ୍ରାର୍ଥୀ ତାଲିକା କଂଗ୍ରେସର ମଧ୍ୟ ସାମ୍ନାକୁ ଆସିବ।